ଦିଗପହଣ୍ଡିରେ କାଳବୈଶାଖୀର ତାଣ୍ଡବ। ମୋବସ୍ ଉପରେ ପଡ଼ିଲା ବିରାଟକାୟ ଗଛ, ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ସହ ବର୍ଷା ପବନ ଜୋରରେ ହୋଇଥିଲା। ଦିଗପହଣ୍ଡିରୁ ବିଜୟ ଲକ୍ଷ୍ମଣ ନାରାୟଣପୁର ମୁଖ୍ୟ ରାସ୍ତାରେ ଯାଉଥିବା ଏକ ମୋବସ୍ ଉପରେ ହଠାତ୍ ଏକ ବିରାଟକାୟ ଗଛ ଭାଙ୍ଗି ବସ୍ ଉପରେ ପଡ଼ିଯାଇଥିଲା। ବସ୍ ଭିତରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ବେଳେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ଘଟଣା ଘଟିବା ସହ ଯାତ୍ରୀମାନଙ୍କ ମଧ୍ୟରେ ଭୟର ମାହୋଲ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ବେଳେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଖବର ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାଳବୈଶାଖୀର କରାଳ ମୃତ୍ୟୁର ତାଣ୍ଡବ ଚାଲିଥିବା ସମୟରେ ମୋ ବସ୍ ଚାଳକ ଜଣଙ୍କ ସୁରକ୍ଷିତ ସ୍ଥାନକୁ ବସ୍କୁ ନ ନେଇ କାହିଁକି ବିପଦପୂର୍ଣ୍ଣ ଅବସ୍ଥାରେ 40 ଜଣ ଯାତ୍ରୀଙ୍କୁ ନେଇ ଡ୍ରାଇଭର ଜଣଙ୍କ ବସ୍ ଚଳାଉଥିଲେ, ତାହା ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।